ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ। ପ୍ରବଳ ବର୍ଷା ହେଉଛି। ବର୍ଷା ମାସରେ, ବର୍ଷା ଯେଉଁ ଦିନ ଚାଲିଛି, ବର୍ଷା ଦିନରେ ଆମେ ଲିଟରଟାକୁ କେମିତି ମ୍ୟାନେଜ୍ କରିବା ସେ ବିଷୟରେ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଯାଉଛି। କାହିଁକିନା ଲିଟର ହେଉଛି ମେନ୍। କୁକୁଡ଼ା ବଢ଼ିବାରେ ଆପଣ ଯେତେ ଖାଇବା ଦିଅନ୍ତୁ, ଯେତେ ମେଡ଼ିସିନ କରନ୍ତୁ, ଯଦି ଲିଟର ଠିକ୍ ନାହିଁ ତାହେଲେ ଆପଣଙ୍କ କୁକୁଡ଼ା ବଢ଼ିବାର ନାହିଁ। ଆଉ କୁକୁଡ଼ା ଯଦି ନ ବଢ଼ିଲେ ଆପଣଙ୍କ FCR ବଢ଼ିଯିବ, କଷ୍ଟିଂ ରେଟ୍ ବଢ଼ିଯିବ, ଯେଉଁଥିପାଇଁ ଆପଣଙ୍କୁ କିଛି ଲାଭ ମିଳିବାର ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଲିଟରଟାକୁ କେଉଁ ପ୍ରକାର ମ୍ୟାନେଜ୍ କରିବା ସେ ବିଷୟରେ କିଛିଟା ଆପଣ ମେଡ଼ିସିନ କ'ଣ ବ୍ୟବହାର କରିବେ, କ'ଣ ସବୁ ରହିବ ସେ ବିଷୟରେ କିଛି ଜଣାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଆମର ଯେଉଁ ପ୍ରବଳ ବର୍ଷା ହେଉଛି, ଭୁରି ଭୁରି ବର୍ଷା ହେବା ଯୋଗୁଁ ଆମେ କ'ଣ କରୁଛୁ, ପାଲଟାକୁ ଟେକିକି ରଖିଛି। ଏ ପାଲଟାକୁ ସବୁବେଳେ ଏତିକି ସାଇଜ୍ ରଖିବେ ଦର୍ଶକ, କାହିଁକିନା ଏୟାର ଭେଣ୍ଟିଲେସନ୍ ହେବା ବହୁତ ଜରୁରୀ। ତେଣୁକରି ଆଉ କ'ଣ ହେଉଛି, ତାପରେ ମଧ୍ୟ ଦେଖିପାରୁଥିବେ ଆମର ଲିଟର ଉପରକୁ ପାଣିଟା ପଳେଇ ଆସୁଛି। କ'ଣ କରିପାରିବା ଦର୍ଶକ? ପୁରା କାହିଁକିନା କ୍ଲୋଜ୍ କରିପାରିବାନି, ପୁରା କ୍ଲୋଜ୍ କଲେ ଆମର ଅସୁବିଧା ଅଛି। ତେଣୁକରି ଆମେ କ'ଣ କରିବା, ଏହାକୁ ଆମେ ଗୋଟେ ମେଡ଼ିସିନ ଅଛି ଯେଉଁଟା ବ୍ୟବହାର କରିପାରିବା। ଯଦି ଆପଣଙ୍କ ପାଖରେ ସେ ଲିଟର କେୟାର ଅଛି ତ ବ୍ୟବହାର କରନ୍ତୁ। ଲିଟର କେୟାର ଆପଣ ଦେଖାଉଛି, ଲିଟର କେୟାର ବ୍ୟବହାର କରନ୍ତୁ। ନଚେତ୍ ଆପଣ କ'ଣ କରିବେ, ଚୂନ ମାରିପାରିବେ। ଚୂନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚୂନ ଆପଣଙ୍କୁ ବାରମ୍ବାର ଯେତେବେଳେ ଭୂଷାଟା ଇଏ ଘାଣ୍ଟୁଛନ୍ତି, ତାକୁ ଯେତେବେଳେ ଘଣ୍ଟା ଯାଉଛି, ସେ ଘଣ୍ଟା ହେଲା ସମୟରେ ଫ୍ୟାନ୍କୁ ନିହାତି ବ୍ୟବହାର କରନ୍ତୁ ଆଉ ଚୂନକୁ ବ୍ୟବହାର କରନ୍ତୁ ଯଦି ନାହିଁ। ଆଉ ଲିଟର କେୟାର ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ ଏଇଟା ଲିଟର କେୟାର, ଆମ କମ୍ପାନୀର ନିଜର ଗୋଟେ ଲିଟର କେୟାର ଅଛି, ସେ ଲିଟର କେୟାର ବ୍ୟବହାର କରାଯାଉଛି। ତାକୁ କେମିତି ଭାବରେ ବ୍ୟବହାର କରିବେ ଦର୍ଶକ ବନ୍ଧୁ, କହି ରଖେ ଆପଣଙ୍କୁ ଯେ ଏଇଟା 5 କିଲୋ ଲେଖାଏଁ ଗୋଟେ ଲିଟର କେୟାର ଆସୁଛି। ଲିଟର କେୟାର ହେଉଛି 1000 ସ୍କୋୟାର ଫୁଟକୁ 5 କେଜି କିଲୋ ଆପଣଙ୍କ ବ୍ୟବହାର ହେବ, ସେଇ ହିସାବରେ ଦିଅନ୍ତୁ। ଏଇଟା 20 ନମ୍ବର ଦିନରୁ ଆରମ୍ଭ ହୁଏ ଦେବାର। ଆପଣ 20 ନମ୍ବର ଦିନରୁ ଦିଅନ୍ତୁ, ଆଉ ମାନେ 10 ଦିନ ପରେ ପୁଣି ଥରେ ଦେବାକୁ ପଡ଼ିବ ଆପଣଙ୍କୁ, ମାନେ 30 ଦିନ ଯେତେବେଳେ ହେଇଯିବ ପୁଣି ଥରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ହିସାବରେ ଲିଟର କେୟାର ବ୍ୟବହାର ହେଇଥାଏ। ଆଉ ଚୂନ ଯଦି ବ୍ୟବହାର କରୁଛନ୍ତି, ତ ଆପଣଙ୍କ ପାଖରେ ଲିଟର କେୟାର ନାହିଁ କି କମ୍ପାନୀ ଦେଉନି କି କେଉଁଠି ମିଳିପାରୁନି ଆପଣଙ୍କୁ, ତ ଚୂନର ବି ବ୍ୟବହାର ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି କିଛି ଅସୁବିଧା ଲାଗୁଛି ଫାର୍ମ ଉପରେ, ଆପଣଙ୍କୁ କିଛି ବୁଝିପାରୁନାହାନ୍ତି, କିଛି ଅସୁବିଧା ହେଉଛି, ତାହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଲ୍ କରିବା ଜରୁରୀ ନାହିଁ କିଛି, କାହିଁକିନା ବେଳେ ବେଳେ ମୁଁ କଲ୍ ରିସିଭ୍ କରିପାରେନି। ନୂଆ ନମ୍ବର ବେଳେ ବେଳେ ବହୁତ ଗୁଡ଼ାଏ ଅନନୋନ୍ କଲ୍ ଆସେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ରିସିଭ୍ କରିପାରିନି। ସେଥିପାଇଁ ଆପଣଙ୍କୁ କହୁଛି, ଏଇ ନମ୍ବର ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ପ୍ରୋବ୍ଲେମଟାକୁ ଜଣାନ୍ତୁ, ଯେଉଁ ପ୍ରୋବ୍ଲେମକୁ ମୁଁ ଆପଣଙ୍କ ପାଖରେ ସମାଧାନ ପହଞ୍ଚାଇବାକୁ ଚେଷ୍ଟା କରିବି, ଯାହା ମୋ ପାଖରେ ତଥ୍ୟ ଅଛି। ସେ ପ୍ରକାର ଦର୍ଶକ ବନ୍ଧୁ, ଯଦି କିଛି ଅସୁବିଧା ହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବି, ଆମେ କେଉଁ ପ୍ରକାର ଭିଡ଼ିଓ ରଖିବା ଆଉ କ'ଣ ସବୁ ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।